ଘରେ ବାବା, ବୋଉ, ବଡ଼ ଦିଦି ମ୍ୟାରେଜ କରିଯାଇଛନ୍ତି, ସାନ ଭାଇ, ମୁଁ।
କେବେକାର ଘଟଣା ହେଲାଣି?
ଘଟଣା 12 ତାରିଖରୁ ହେଲାଣି।
ରଥଯାତ୍ରା ଦେଖିବା ପାଇଁ ସାଙ୍ଗମାନଙ୍କ ସହିତ ଯାଇଥିଲେ ଭାଇ?
ହଁ, ସାଙ୍ଗମାନଙ୍କ ସହିତ, ଭାଇମାନଙ୍କ ସହିତ ମିଶିକି ଯାଇଥିଲା।
ଆପଣଙ୍କ ଭାଇମାନଙ୍କ ସହିତ, ମାନେ ସମ୍ପର୍କୀୟ ଭାଇ?
ବଡ଼ ବାବାଙ୍କ ପୁଅ।
ସେମାନେ ଜାଣିପାରିଲେନି ଆପଣଙ୍କ ଭାଇ କୁଆଡେ ଗଲେ?
ସେ କହୁଛନ୍ତି ଆମେ ଦେଖିନୁ, ସେ ଶୌଚାଳୟ ଗଲା କି ସମୁଦ୍ରକୁ ଗଲା।
କେମିତି ଦେଖିପାରିଲେନି ଭାବୁଛନ୍ତି?
ମୁଁ ଜାଣିନି ସେସବୁ ଉପରେ କିଛି।
ଆପଣଙ୍କ ଭାଇମାନେ କଣ କହୁଛନ୍ତି ଯିଏ ନେଇକି ଯାଇଥିଲେ?
ସେ କିଛି ବି କହୁନାହାନ୍ତି, କହୁଛନ୍ତି ସେ ଘରକୁ ପଳେଇ ଆସିବ।
ସେମାନେ କଣ ଭାବୁଛନ୍ତି, ସେମାନେ କିଛି କରିଛନ୍ତି?
ସେଇଟା ତଦନ୍ତ କଲା ପରେ ଜଣା ପଡ଼ିବ କଣ ହେଇଛି କଣ ନାହିଁ।
ଆପଣ କଣ ଭାବୁଛନ୍ତି, ସେ ଭାଇମାନଙ୍କ ସହିତ କିଛି ଥିଲା, ଶତ୍ରୁତା ଥିଲା?
ନାଇଁ, ସେମିତି କିଛି ନଥିଲା।
ତାହେଲେ ଭାଇମାନେ କେମିତି ଜାଣିପାରିଲେନି? ଇଏ କଣ ଭାବୁଛନ୍ତି, କେମିତି ଜାଣିପାରିଲେନି ବୋଲି ଆପଣ ଭାବୁଛନ୍ତି?
ସେଇଟା ମୁଁ ଜାଣିନି, ପୁରା ତଦନ୍ତ କଲା ପରେ ଜଣା ପଡ଼ିବ କାହାର ଭୁଲ କାହାର ଠିକ ଅଛି। ଆଜ୍ଞା।
ସନ୍ଦେହ ତ କାହା ଉପରେ ଥିବ?
ସେମିତି କିଛି ନାହିଁ, କାହାକୁ ସନ୍ଦେହ ନାହିଁ।
କେତେବେଳେ ଲାଷ୍ଟ କଥା ହେଇଥିଲେ ଭାଇଙ୍କ ସହିତ?
ଲାଷ୍ଟ ସେଇ 12 ତାରିଖ ଦିନ ମୋତେ 7ଟା ବେଳକୁ ସେ ସକାଳୁ ଫୋନ୍ କରିକି ଭିଡ଼ିଓ କଲ୍ କରିଥିଲା, କହିଲା ଦିଦି ମୁଁ ପୁରୀ ଯାଉଛି।
ଆପଣ କୋଉଠି ଥିଲେ କି ଭିଡ଼ିଓ କଲ୍ କରିଥିଲେ?
ମୁଁ କେଉଁଝରରେ ଥିଲି। ସେ ଦେଖେଇଲା, କହିଲା ମୁଁ ପୁରୀ ଯାଉଛି, ତମକୁ ଆଣିବି।
ଆପଣଙ୍କ ଘରଟା କୋଉଠି?
ମୋ ଘର ହେଉଛି ନୟାଗଡ଼।
କେଉଁଝରରେ କଣ କରୁଛନ୍ତି?
କେଉଁଝରରେ ଗୋଟେ ପ୍ରାଇଭେଟରେ ଜବରେ ଅଛି।
ଆଚ୍ଛା, ଘରେ ତାହେଲେ ଭାଇ ଆଉ ବାପା ମା ରୁହନ୍ତି?
ଆଜ୍ଞା।
ବାପା ମା କଣ କହୁଛନ୍ତି?
ମୋ ବୋଉର ଦେହ ଭଲ ନାହିଁ, ପୁରା ସିରିୟସ୍ ଅଛି ଏସବୁ କଥାକୁ ନେଇ। ବାବା ବି ଘରେ ଉଠୁନାହାନ୍ତି।
ଯୋଉ ଭାଇମାନେ ଯାଇଥିଲେ ସେମାନେ ଆସିକି ସହଯୋଗ କରୁନାହାନ୍ତି?
ସେମାନେ ସହଯୋଗ କରୁଥିଲେ। ସେଇଦିନ ସେ ପୁରୀରୁ ଯାଇନଥିଲେ, ଖୋଜିଲେ ବହୁତ, କାଲି ସେ ଘରକୁ ଗଲେ।
ଭାଇଙ୍କର କିଛି ପ୍ରୋବ୍ଲେମ ଥିଲା କି?
ନାଇଁ, ସେମିତି କିଛି ନାହିଁ।
ତାହେଲେ କେମିତି ସେ ନେଇକି ପଳେଇଲେ ଫୋନ ଆଉ ଘଣ୍ଟା କହୁଛନ୍ତି ଜାଣିପାରିଲେନି?
ସେ ସମୁଦ୍ରରେ ଗାଧେଇ ସାରିଲା ପରେ ସେ ସବୁ ଦେଇକି ଯାଇଥିଲା ଶୌଚାଳୟରେ ଯାଇକି ଗାଧେଇକି ଆସିବା ପାଇଁ।
ଆପଣଙ୍କର ଅନ୍ୟ ଭାଇମାନେ ଯାଇଥିଲେ, ସେମାନେ ଗାଧେଇବାକୁ ଯାଇନାହାନ୍ତି?
ଇଏ ବସିଥିଲା ସେମାନଙ୍କର ଡ୍ରେସ୍ ପର୍ସ ହେରିକା ଧରିକି, ତ ସେମାନେ ଆସିଲା ପରେ ତାପରେ ଇଏ ବି ଗଲା ଗାଧେଇବା ପାଇଁ। ସେ ସାର୍ଙ୍କ ନାଁ ମୁଁ ତ ଜାଣିନି।
ପ୍ରତିଶ୍ରୁତି କଣ ଦେଲେ?
ଏ କହିଲେ ଆମେ ଏଇ କାମ ପୁଙ୍ଖାନୁପୁଙ୍ଖ ନିହାତି କରିବୁ, ଆପଣ ଧୈର୍ଯ୍ୟ ଧରନ୍ତୁ। କେତେ ଦିନ ଆଉ ଧୈର୍ଯ୍ୟ ଧରିବୁ?
ତା ପରଠୁ ଆଉ ଭାଇ ଫୋନ କରିନାହାନ୍ତି?
ନା, ତାପରେ ଭାଇ ଫୋନ୍ ତ ଆମ ପାଖରେ ଅଛି ନା। ସେ ଭାଇମାନଙ୍କୁ ଯୋଉ ଦେଇକି ଯାଇଥିଲା ପର୍ସ ପଇସା ଆଗା ଆମ ପାଖରେ ଫୋନ୍ ଅଛି।
ଭାଇଙ୍କ ଫଟୋଟା ଟିକେ ଦେଖେଇବେ କ୍ୟାମେରା।